ହ୍ୟାଲୋ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କ ପାଇଁ ବହୁତ ବଡ଼ ଗୋଟେ ଖୁସି ଖବର, ଯେଉଁଟାକି ମୁଁ ଏ ଭିଡ଼ିଓରେ କହିବାକୁ ଯାଉଛି। ଯେମିତିକି ଆପଣମାନେ ଅପେକ୍ଷା କରିଥିଲେ, ମୁଁ ଆପଣମାନଙ୍କୁ ଏଇ ଇନଫର୍ମେସନ୍ ଦେଇଥିଲି କି ଜିଡିଏସ୍ର ପୋଷ୍ଟ ବାହାରିବାର ନାହିଁ। ଠିକ୍ ଅଛି, ତ ଜିଡିଏସ୍ର ପୋଷ୍ଟ ବାହାରିବାର ନାହିଁ, ଏ ଇନଫର୍ମେସନ୍ ଆପଣମାନଙ୍କୁ ଦେଇଥିଲି। କାହିଁକି ନା ପୂର୍ବବର୍ଷ ବହୁତ ଗୁଡ଼ିଏ ପୋଷ୍ଟିଂ ହେଇଛି। ତ ଏଇ ବିଷୟରେ ଜାଣିବା, ବହୁତ ଗୁଡ଼ିଏ ପୋଷ୍ଟ ଆସିବାକୁ ଯାଉଛି, ପୋଷ୍ଟ କେତେ ଆସିବାକୁ ଯାଉଛି, ତ ନିଶ୍ଚିତ ଭାବରେ କହିବି। ପୁରା ଭିଡ଼ିଓକୁ ଦେଖନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। କାହିଁକି ନା ଯେକୌଣସି ଜିଡିଏସ୍ର ସବୁ ଅପଡ଼େଟ୍ ମୋ ଚ୍ୟାନେଲରେ ଆପଣମାନେ ପ୍ରଥମ ପାଆନ୍ତି। ଯାହାକି ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ, କୌଣସି ଚ୍ୟାନେଲ୍ ବି ଇନଫର୍ମେସନ୍ ଆପଣଙ୍କୁ ଦେଇପାରିବେନି, କିନ୍ତୁ ମୁଁ ଦେଉଛି। କାଲି ଆମେ ଜିଡିଏସ୍ ଅଧିକାରୀଙ୍କ ସହିତ, ଯେଉଁମାନେ ଜିଡିଏସ୍ରେ ଚାକିରି କରୁଛନ୍ତି, ସେ ଅଧିକାରୀ, ତାଙ୍କ ସହିତ କଥା ହେବା। ସିଏ ବି ମଧ୍ୟ କହିବେ ଆପଣଙ୍କୁ କେତେ ପୋଷ୍ଟ ବାହାରିବ, ପୁରା ଡିଟେଲ୍ସ ସେ କହିବେ। ଠିକ୍ ଅଛି, ତେଣୁ ଏ ଭିଡ଼ିଓଟି କମ୍ପ୍ଲିଟ୍ ଦେଖନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଯଦି ଟେଲିଗ୍ରାମରେ ଜଏନ୍ ହେଇନାହାନ୍ତି, ନିଶ୍ଚିତ ଭାବରେ ଜଏନ୍ ହୁଅନ୍ତୁ, କାରଣ ଜିଡିଏସ୍ର ପ୍ରତ୍ୟେକ ଖବର ଆପଣମାନଙ୍କୁ ପ୍ରଥମେ ମୁଁ ହିଁ ପହଞ୍ଚାଇଥାଏ। ମୋ ଚ୍ୟାନେଲ୍ 100% ପହଞ୍ଚାଇଥାଏ, ଏଇଟା ଗ୍ୟାରେଣ୍ଟେଡ଼ କଥା। ଯାହାକୁ ବି ପଚାରିବେ, ଚ୍ୟାନେଲ୍ ସର୍ଚ୍ଚ କରନ୍ତୁ, ଏବେ ପର୍ଯ୍ୟନ୍ତ କୌଣସି ଚ୍ୟାନେଲରେ ଏ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚି ନଥିବ। ତ ସାଙ୍ଗମାନେ, ଏଠି ମୁଁ କ'ଣ କହିବି, ଆମର ନେକ୍ସଟ ପୂର୍ବ ଭିଡ଼ିଓରେ କହିଥିଲି କି ଜିଡିଏସ୍ର ସେମିତି କିଛି ପୋଷ୍ଟିଂ ଆସିବାର ନାହିଁ, କାରଣ ପୂର୍ବ ବର୍ଷର ପୋଷ୍ଟିଂ ଥିଲା। ଠିକ୍ ଅଛି, ମୋତେ ବି ସେ ଜିଡିଏସ୍ର ଯେଉଁ ଅଧିକାରୀ, ସିଏ ବି କହିଥିଲେ ନା କାହିଁ ପୋଷ୍ଟିଂ କଥା କିଛି ତ ବାହାରୁନି, କିଛି ବି ସେମିତି କିଛି ନାହିଁ। ତ ମୁଁ କହିଥିଲି ହଉ ଠିକ୍ ଅଛି। ତାହେଲେ ମୁଁ ସେଇ ଇନଫର୍ମେସନ୍ଟା ଆପଣଙ୍କୁ ଦେଇଥିଲି। ବହୁତ ପିଲା ମଧ୍ୟ ବହୁତ ଭଲ ପାଇବା ଦେଇଥିଲେ ସେ ଭିଡ଼ିଓରେ। ତ ସେଇ ଅଧିକାରୀ ପୁଣି ଆଜି ମୁଁ ତାଙ୍କ ସହିତ ଦେଖା ହେଇଥିଲା, ପୁଣି କଥାବାର୍ତ୍ତା ହେଉଥିଲି। ସେ ମୋତେ ନିଜେ କହିଲେ କି ନା, ପୋଷ୍ଟିଂ ଭାଇ ଆସିବାର ଅଛି, ତୁମେ ପିଲାମାନଙ୍କୁ ଇନଫର୍ମେସନ୍ ଦେଇଦିଅ। ତ କେତେ ପୋଷ୍ଟ ଆସିବାର ଅଛି, ମୁଁ ନିଶ୍ଚିତ ଭାବରେ କହିବି। ଦେଖନ୍ତୁ, ଏଇଟା ପୋଷ୍ଟ ଆସିବାର ଅଛି କ'ଣ ପାଇଁ? ନିଶ୍ଚିତ ଭାବରେ କମ୍ ପୋଷ୍ଟ ଆସିବ। କମ୍ ନା ମାନେ ଏତେ ବି କମ୍ ନୁହେଁ, ତଥାପି ଆପଣମାନେ ଆପ୍ଲାଏ କରିପାରିବା ଭଳିଆ ପୋଷ୍ଟ ଆସିବ, କାରଣ ଭ୍ୟାକେନ୍ସି ବାହାରି ଯାଇଛି। କାହିଁକି ଭ୍ୟାକେନ୍ସି କ'ଣ ପାଇଁ ବାହାରିଛି ନା କିଛି ଗୋଟେ ଆମର ସବୁ ରିଟାୟାରମେଣ୍ଟ କିଛି ହେଇଯାଇଛି ଏମିତି, ତ ସେଇଗୁଡ଼ାରେ ଭ୍ୟାକେନ୍ସି ଆସିଯାଇଛି। ତ ଆପଣମାନଙ୍କ ପାଇଁ ବାହାରିବାର ଅଛି ଭ୍ୟାକେନ୍ସି। କେତେ ଭ୍ୟାକେନ୍ସି ବାହାରିବ, ଆପଣଙ୍କର ଯାହା ବି ଅନୁମାନ ସେ କରିକି ମୋତେ କହିଥିଲେ, ଆପଣଙ୍କୁ କାଲି ଡାଇରେକ୍ଟ ତାଙ୍କ ସହିତ କଥା କରାଇବି। ଠିକ୍ ଅଛି, 1500 ଭ୍ୟାକେନ୍ସି, ପାଖାପାଖି 1500 ଭ୍ୟାକେନ୍ସି ବାହାରିବାର ଅଛି, ଏଇଟା ଗ୍ୟାରେଣ୍ଟେଡ଼ କଥା। ଆଉ ସେ ଏଇ କଥା ହିଁ ମୋତେ କହିଲେ, କିନ୍ତୁ କେତେ କ'ଣ ହେବ ସେଇଟା ମୁଁ କହିପାରିବିନି, କାରଣ ଯଦି ଚ୍ୟାନେଲ୍ ଆପଣଙ୍କୁ ଭିଡ଼ିଓ ଇନଫର୍ମେସନ୍ ଭଲ ଲାଗୁନି, ତେବେ ଆପଣ ଲିଭ୍ କରିପାରନ୍ତି। ଠିକ୍ ଅଛି, ପ୍ରତ୍ୟେକଟି ଇନଫର୍ମେସନ୍ ଆଜି ଯାଏଁ ସଠିକ୍ ଦିଆଆସିଛି। ମୁଁ ବି ଗୋଟେ ମଣିଷ, ସିଏ ବି ଜଣେ ମଣିଷ। ଏମିତି ଗ୍ୟାରେଣ୍ଟି ନାହିଁ କି ସବୁ ଇନଫର୍ମେସନ୍ ଆପଣଙ୍କୁ ସଠିକ୍ ଦିଆହେବ। କାଲି ମୁଁ ଲାଇଭ୍ ଆପଣଙ୍କୁ ଭିଡ଼ିଓ କରିକି, ସିଏ ଫ୍ରଣ୍ଟ ଭିଡ଼ିଓ, ପୁରା ଫେସ୍ ଭିଡ଼ିଓ ଆସିବ। ତେଣୁ ଜଣେ ଫେସ୍ରେ ଆସିକି ମିଛ କହିବ, ଏଇଟା ମୋତେ ଲାଗୁନି, କାରଣ ସେମିତି କିଛି ଗୋଟେ ଇନଫର୍ମେସନ୍ ତାକୁ ମିଳିଛି, ଯେଉଁ ଯାହାଫଳରେ ସିଏ ଇନଫର୍ମେସନ୍ ମୋତେ ଦେଇଛନ୍ତି, ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରୁଛି। କିଛି ଇନଫର୍ମେସନ୍ ନ ମିଳିକି ଆମେ ଇନଫର୍ମେସନ୍ କେବେ ଦେଇପାରିବୁନି। ଯଦି ବି କିଛି ମିଷ୍ଟେକ୍ ରହିଯାଏ, କିଛି ଭୁଲ ହେଇଯାଏ, ତ ବେଶୀ ଖରାପ କମେଣ୍ଟ କରିବା ଦରକାର ନାହିଁ। ଯଦି ଆପଣ ଭିଡ଼ିଓ ଭଲ ନ ଲାଗୁଛି, ତେବେ କିଛି ବି ମୋର ଇନଫର୍ମେସନ୍ ତ୍ରୁଟି ରହିଛି, ତ ଚ୍ୟାନେଲକୁ ଅନସବସ୍କ୍ରାଇବ୍, ମାନେ ସବସ୍କ୍ରାଇବ୍ କରନ୍ତୁନି, ଅନସବସ୍କ୍ରାଇବ୍ କରି ଚାଲିଯାଇପାରନ୍ତି। ଠିକ୍ ଅଛି, କାରଣ ଆମେ ଗୋଟେ ଜଣେ ଜଣେ ମଣିଷ, ଆମର ଭୁଲ ତ ହୁଏ, କିନ୍ତୁ ତା ମାନେ ନୁହେଁ କି ମୁଁ ଆପଣଙ୍କୁ ଠକିବାକୁ ଚାହୁଁଛି ଏଇ ଭିଡ଼ିଓ ମାଧ୍ୟମରେ, ଏମିତି କିଛି ଦେଇକି ମୋର ଭ୍ୟୁ ଦରକାର ଅଛି, ସେମିତି ପାଇଁ ସେମିତି କିଛି ବି ନାହିଁ। କାରଣ ମୁଁ ଏବେ ଭିଡ଼ିଓ ବି କରୁନଥିଲି, କାରଣ ବହୁତ ଦିନ ହେଲା ପଢ଼ିବାର ମୋର ଏକ୍ଜାମ୍ ଫେକ୍ଜାମ୍ ଚାଲି ରହିଛି। କେବଳ ଗୋଟେ ଇନଫର୍ମେସନ୍ ଆପଣ ଦେବା ନେଇକି ମୁଁ ଏ ଭିଡ଼ିଓଟା ବନାଉଛି। ଦେଖିବେ, ବହୁତ ଦିନ ହେଲା ଭିଡ଼ିଓ ମୋ ଚ୍ୟାନେଲରେ ଆସୁନି, ତ କେବଳ ଆପଣମାନେ ଇନଫର୍ମେସନ୍ ପାଇଁ ଦେଉଛି। କୌଣସି ଭ୍ୟୁ କିମ୍ବା କୌଣସି ମନି ସେସବୁରେ ଇଣ୍ଟରେଷ୍ଟ ନାହିଁ। ତ ଆପଣମାନେ ଇନଫର୍ମେସନ୍ ଦେବାର ଥିଲା, ମୁଁ ଦେଇଦେଲି। ଯଦି ଭଲ ଲାଗୁଛି, ତେବେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଜିଡିଏସ୍ ଯଦି ବାହାରିଗଲା, ଆପଣମାନଙ୍କୁ ତାର ପ୍ରତ୍ୟେକଟି ଜିଲ୍ଲାର କଟଅଫ୍ ଆରଥର ଯେମିତି ଦେଇଥିଲି, ଏଥର ପ୍ରତ୍ୟେକ ଜିଲ୍ଲାର କଟଅଫ୍ ଦେବି। ସବୁକିଛି ଇନଫର୍ମେସନ୍ ଆପଣଙ୍କୁ ଏଇଠି ଦେବି, କେମିତି ଆପ୍ଲାଏ କରିବେ, କ'ଣ କରିବେ ନାହିଁ, ପୁରା ଡିଟେଲ୍ସ କଥା କହିବି। ଆଉ କୌଣସି ଯେଉଁ ଜାଗା କେତେ ପରସେଣ୍ଟ ଥିଲେ କେଉଁଟାକୁ ପ୍ରଥମ ପ୍ରାୟୋରିଟି ଦେବେ, ତ ତା ଫଳରେ ଆପଣମାନେ ସିଲେକ୍ସନ୍ ହେଇପାରିବ। ପୁରା ଡିଟେଲ୍ସ ପୁଣି ଡିସ୍କସନ୍ କରିବା, ପୁଣି ଏକ ଭିଡ଼ିଓ ଆଣିବି ଆପଣମାନଙ୍କ ପାଇଁ। କିନ୍ତୁ ଜିଡିଏସ୍ ବାହାରିବେ ୱେଟ୍ କରନ୍ତୁ। କାଲି ଆମେ ସେ ଅଧିକାରୀଙ୍କ ସହିତ କଥା ହେବା, ତାଙ୍କ କତିରୁ ଡିଟେଲ୍ସ ବୁଝିନେବା। ଆଜି ପାଇଁ ଏତିକି ସାଙ୍ଗମାନେ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ ଜିଡିଏସ୍ ଅଧିକାରୀଙ୍କ ସହିତ। ରହୁଛି ସାଙ୍ଗମାନେ, ବହୁତ ବହୁତ ଭଲ ପାଇବା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ତୁମମାନଙ୍କୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ। ରହୁଛି ସାଙ୍ଗମାନେ, ଆଜି ପାଇଁ ଏତିକି। Thank you, thank you, thank you.